ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ପଢ଼ିବା କ୍ଲାସ୍ 10ର ଦ୍ୱିଘାତ ସମୀକରଣର ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ। ଆସନ୍ତୁ ଦେଖିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ହେବେ। ତ ପ୍ରଥମ ପ୍ରଶ୍ନ ଦେଲା କ'ଣ? 2x square minus x minus 1 equal to 0। ତ ମୂଳଦ୍ୱୟର ସମଷ୍ଟି କେତେ ହେବ? ମୂଳଦ୍ୱୟର ସମଷ୍ଟି କହିଲେ କ'ଣ? Alpha plus beta equal to minus b by a। ତ ମାଇନସ୍ ବି ବାଇ କେନ ହେ?
କରିବା ହେବେ।
ତ b ର ଭ୍ୟାଲୁ ଦେଲା କେତେ? B ର ଭ୍ୟାଲୁ ଦେଲା -1, minus -1 by a ର ଭ୍ୟାଲୁ ଦେଲା କେତେ ଆମର? 2। ତ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 1 ବାଇ 2 ହେଇଗଲା। 1 ବାଇ 2 ଆମର ହେଇଗଲା। A option correct answer. X square minus px plus 12 equal to 0। ଗୋଟିଏ ମୂଳ 3 ହେଲେ p ର ମୂଲ୍ୟ କେତେ ବୋଲି କହିଲା। ତ ଗୋଟିଏ ମୂଳ 3 ଦେଲା, ତାପରେ x square ଜାଗାରେ ଆମେ କ'ଣ, x ଜାଗାରେ ଆମେ କ'ଣ ପୁଟ୍ କରିବା? 3। ତ x square minus p into 3 plus 12 equal to 0। X ଜାଗାରେ ଆମେ 3 ପୁଟ୍ କରିବା, ଯେତେ ବି x ଅଛି। ତ 3 ର ସ୍କୋୟାର କେତେ ହେଇଗଲା ଆମର? 9 minus 3p plus 12 equal to ହେଇଗଲା ଆମର କେତେ? 0। 9 ପ୍ଲସ୍ 12 କେତେ ହେଇଗଲା ଆମର? 21। ତ 3p ଆର ପଟକୁ ଗଲା, କ'ଣ ହେଇଗଲା? ପ୍ଲସ୍ ହେଲା, ଇକ୍ୱାଲ୍ ଟୁ କେତେ? 21। ତ p equal to କେତେ ହେଇଯିବ? 21 by 3 equal to 7। ଠିକ ଅଛି, 7 କୋ ଅପସନ୍? ଏ ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ତାପରେ ଦେଲା px square minus 2x plus 2p minus 1, ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ p ର ମାନ କେତେ? ତ ଗୁଣଫଳ ଦେଲା alpha into beta। Alpha into ବିଟାର formula କ'ଣ? C by a। Alpha into beta equal to କ'ଣ? C by a। C ର ଭ୍ୟାଲୁ ଦେଲା କେତେ? 2p minus 1 by a ର ଭ୍ୟାଲୁ ଦେଲା କେତେ? P। A ର ଭ୍ୟାଲୁ ଦେଲା p equal to କେତେ ଆମକୁ ଦେଇଛି? 3 ବୋଲି ଦେଲା। ଠିକ, ତ ଆମେ ଏଇ p ଟା ଆର ପଟକୁ ଯାଇକି କ'ଣ ହେବ? ଗୁଣନ ହେଇଗଲା। 2p minus 1 equal to କ'ଣ ହେଇଯିବ? 3p ହେଇଗଲା। ଏ 3p। ଠିକ, ତ 2p ଆର ପଟକୁ ନେଇଯିବା। ଏ 2p ଆର ପଟକୁ ଗଲେ କ'ଣ ହେଇଯିବ? 3p କୁ ପ୍ରଥମେ ଲେଖିଦେଲି। ଏ 2p ଆର ପଟକୁ ନେଇଗଲା, କେତେ ହେଲା? ମାଇନସ୍ 2p ହେଲା, ଇକ୍ୱାଲ ଟୁ କେତେ ଅଛି? ଏ ମାଇନସ୍ 1 ଅଛି। ଠିକ, 3p minus 2p equal to କେତେ ହେଲା ଆମର? P ହେଲା। P equal to କେତେ? ମାଇନସ୍ 1। କୋଉ ଅପସନ୍ ହେବ? ବି ଅପସନ୍ ଆମର କରେକ୍ଟ ଆନ୍ସର ହେଲା। ଠିକ, ତାପରେ ଦେଲା x square plus 3x plus 4 equal to 0। ମୂଳଦ୍ୱୟ ଯଦି ଆଲଫା ଓ ବିଟା ହେଲା, 1 by alpha plus 1 by ବିଟାର ମାନ କେତେ? ତ ଏଇଭଳିଆ ଯଦି ଦେଇଛି, ତାହେଲେ alpha plus beta by alpha into beta କରିବା। Alpha plus beta by alpha into beta। ତ alpha plus beta equal to କ'ଣ? Minus b by a। Minus b କିଏ ହେଲା? 3 ଅଛି, ବାଇ ଏ, ଏ କେତେ ଅଛି ଆମର? 1 ଅଛି ଏ, ତ 3 ହେଇଗଲା, by alpha into beta। Alpha into beta equal to କ'ଣ? C by a, ଅର୍ଥାତ୍ 4 ବାଇ 1, 4 ହେଇଗଲା। ତ ମାଇନସ୍ 3 ବାଇ 4। କୋଉ ଅପସନ୍ ଅଛି? ତ ବାହାରିଲା ଆମର ମାଇନସ୍ 3 ବାଇ 4। ଠିକ ଅଛି, ତ ଆମେ କ'ଣ କରିବା? ଅପସନ୍ଟା ଟିକେ ଭୁଲ ଥିଲା। ଏବେ ବି ଅପସନ୍ ଆମର କରେକ୍ଟ ଆନ୍ସର ହେଲା। ଠିକ ଅଛି, ମାଇନସ୍ 3 ବାଇ 4 ବି ଅପସନ୍ ଆମର କରେକ୍ଟ ଆନ୍ସର ହେବ। ଠିକ ଅଛି, ନେକ୍ସଟ ପ୍ରଶ୍ନ। ଗୋଟିଏ ଦ୍ୱିଘାତ ସମୀକରଣର ସମଷ୍ଟି ଦେଲା କେତେ? 4 ଓ ଗୁଣଫଳ ଦେଲା ମାଇନସ୍ 5 ବାଇ 2। ତାହେଲେ କୋଉ ସମୀକରଣଟି, କେଉଁ ଦ୍ୱିଘାତ ସମୀକରଣଟି ଠିକ ହେବ, ଏଇଟା ଆମେ ଦେଖିବା। ତ ସମଷ୍ଟି କହିଲେ କ'ଣ? Alpha plus beta। Alpha plus beta equal to ଦେଲା କେତେ? 4। ଗୁଣଫଳ କେତେ ହେଲା? Alpha into beta। Alpha into beta equal to କ'ଣ ହେଇଗଲା? ମାଇନସ୍ 5 ବାଇ 2 ହେଲା। ତେବେ ଦ୍ୱିଘାତ ସମୀକରଣ ଆମେ ଗଠନ କଲେ ତାର ଫର୍ମୁଲାଟି ହେଉଛି କ'ଣ? X square minus alpha plus beta x plus alpha into beta equal to 0। ତ ଆମେ କ'ଣ କରିବା? ଏକ୍ସ ସ୍କୋୟାର ଲେଖିଲା, ମାଇନସ୍ ଆଲଫା ପ୍ଲସ୍ ବିଟା କେତେ ଭ୍ୟାଲୁ ଦେଲା? 4 ଦେଲା, ଏକ୍ସ ଲେଖିବା, plus alpha into beta। Plus alpha into beta କେତେ? Minus 5 by 2 equal to 0 ହେଲା। ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। X square minus 4x minus 5 by 2 equal to 0। ତାହେଲେ ଏଇ 2ଟା ଯଦି ଆମେ କ'ଣ କରିବା, ଲସାଗୁ ନେଇଗଲା। ଲସାଗୁ ଯଦି ନେଉଛୁ, ତାହେଲେ କେତେ ହେଇଗଲା ଆମର? 2 ଇଣ୍ଟୁ ହେଲା 2x square minus 4 into 2 କଲେ କେତେ ହେଲା? 8x minus 5 equal to 0। ତ ଆମର ଅପସନ୍ଟି କୋଉଟା ହେବା? 2x square minus 8x minus 5 equal to 0। 2x square minus 8x minus 5 equal to 0। ଆମର ସି ଅପସନ୍ କରେକ୍ଟ ଆନ୍ସର ହେଇଯିବ। 2x square minus 8x minus 5 equal to 0। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନ ଦେଲା ଠିକ ସେଇଭଳିଆ। ତ 4 ଲସାଗୁ ଗଲେ କେତେ ହେଇଗଲା ଆମର? 16x square ହେଇଗଲା, ମାଇନସ୍ 4 ଇଣ୍ଟୁ 2 କଲେ ହେଲା କେତେ? 8x plus 1 equal to 0 ହେଇଗଲା। ତ ଆମକୁ କହିଲା କ'ଣ? ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ? Alpha into beta equal to କ'ଣ? C by A। C ର ଭ୍ୟାଲୁ ହେଲା କେତେ? 1। ଏ ର ଭ୍ୟାଲୁ ହେଲା କେତେ? 16। 1 ବାଇ 16। କୋଉ ଅପସନ୍? ସି ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ତାପରେ ଦେଖିବା 9x square plus 5x plus c plus 9 equal to 0। ମୂଳଦ୍ୱୟ କ'ଣ ଦେଇଛି? ଗୁଣନାତ୍ମକ ବିଲୋମୀ ହେଲେ ସି ର ମାନ କେତେ? ଗୁଣନାତ୍ମକ ବିଲୋମୀ ଦେଲା, ଅର୍ଥାତ୍ alpha into beta equal to କ'ଣ ହେଇଯିବ? 1 ହେଇଯିବ। ଗୁଣନାତ୍ମକ ବିଲୋମୀ ଦେଲା ବେଲେ alpha into beta equal to 1। ତ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କ'ଣ? ଫର୍ମୁଲା ହେଉଛି କ'ଣ? C by A। C equal to ହେଲା ଆମର c plus 9 by a ର ଭ୍ୟାଲୁ ହେଲା କେତେ? 9 ଇକ୍ୱାଲ ଟୁ 1। ତ c plus 9 equal to ଆମର ହେଇଗଲା କେତେ? 9। ତ c equal to କ'ଣ ହେବ? 9 minus 9 equal to 0। C equal to 0 ହେଇଗଲା ଆମର ସି ଅପସନ୍ କରେକ୍ଟ ଆନ୍ସର ହେବ। ଗୋଟିଏ ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଦେଲା କେତେ? 3 ମାଇନସ୍ ରୁଟ୍ 2 ହେଲେ ଦ୍ୱିଘାତ ସମୀକରଣଟି କେତେ ହେବ ବୋଲି କହିଛି। ତ 3 ମାଇନସ୍ ରୁଟ୍ 2, ଆଲଫାକୁ ନେଇଗଲା ଆମେ ଯଦି 3 ମାଇନସ୍ ରୁଟ୍ 2, ତାହେଲେ ବିଟାକୁ କ'ଣ ନେଇପାରିବା? 3 ପ୍ଲସ୍ ରୁଟ୍ 2 ନେବା। ଏମିତି ସଂଖ୍ୟା ନେବା ଯୋଉଟାକି ଯୋଗ କଲେ ଆମର ଅପରିମେୟ ସଂଖ୍ୟାଟି କଟିଯିବ। Plus root 2 minus root 2 cancel ହେଲା। ତ ଆଲଫା ପ୍ଲସ୍ ବିଟା ଯଦି କରୁଛୁ ତାହେଲେ ହେଇଗଲା କେତେ? 3 ପ୍ଲସ୍ 3 6 ହେଇଗଲା, ଠିକ। ତ alpha into beta, alpha into beta ଅର୍ଥାତ୍ ଦୁଇଟାକୁ ଯଦି ଆମେ ଗୁଣନ କରିବା, 3 minus root 2 into 3 plus root 2 equal to କ'ଣ ହେବ? A square minus b square, a minus b into a plus b equal to କ'ଣ? A square minus b square। ଅର୍ଥାତ୍ 3 ର ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର ହେଇଗଲା। 3 ର ସ୍କୋୟାର ହେଲା କେତେ? 9 ମାଇନସ୍ ରୁଟ୍ 2 ର ସ୍କୋୟାର ହେଲା 2। 9 ମାଇନସ୍ 2 ଇକ୍ୱାଲ ଟୁ ହେଲା କେତେ? 7। ତ alpha plus beta equal to 6 ହେଲା, alpha into beta equal to ହେଲା 7। ତ ଆମର ଫର୍ମୁଲାଟି କ'ଣ? X square minus alpha plus beta x plus alpha into beta equal to କ'ଣ? 0। ତ x square minus alpha plus ବିଟାର value ଦେବା କେତେ? 6x plus alpha into ବିଟାର value ହେଲା 7 ଇକ୍ୱାଲ ଟୁ 0। ତ ଦେଲା ନିମ୍ନସ୍ଥ କେଉଁଟି 6x square minus 7x minus 10 equal to 0 ସମୀକରଣର ଏକ କ'ଣ ହେବ ବୋଲି କହିଲା? ମୂଳ ଅଟେ ବୋଲି କହିଛି। ତ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟାକୁ ଗୁଣିବା। ତ ଯଦି 6 ଇଣ୍ଟୁ ମାଇନସ୍ 10 କରିବା, 6 ଇଣ୍ଟୁ ମାଇନସ୍ 10 କରିବା, ତାହେଲେ କେତେ ହେଇଗଲା? ମାଇନସ୍ 60 ହେଇଗଲା। 6 ଇଣ୍ଟୁ ମାଇନସ୍ 10 କଲେ ହେଲା କେତେ? ମାଇନସ୍ 60। ତ ମାଇନସ୍ 60କୁ ଏପରି ଦୁଇ ଭାଗରେ କରିବା ଯୋଉଟାକି ଯୋଗ କଲେ କେତେ ହଉଥିବ? 7 ହଉଥିବ। ତ କିଏ ହେବ? 12 ଗୁଣନ 5, 12 ପଞ୍ଚା 60, ଠିକ? 12 ପଞ୍ଚା 60। ଏଇଠି ଯଦି ମାଇନସ୍ ଅଛି ତାହେଲେ ବଡ଼ ସଂଖ୍ୟାରେ ମାଇନସ୍ ଦେଇଦେବା, ଛୋଟ ସଂଖ୍ୟାରେ ପ୍ଲସ୍ ଦେଇଦେଲା। ଏଥିରେ ମାଇନସ୍ ଯଦି ଅଛି ତାହେଲେ ବଡ଼ ସଂଖ୍ୟାରେ ମାଇନସ୍ ଦେବା, ଛୋଟ ସଂଖ୍ୟାରେ ପ୍ଲସ୍ ଦେଲା। ତ ତାପରେ କ'ଣ କରିବା? ଏକ୍ସ ସ୍କୋୟାରର ସହଗ କେତେ ଅଛି? 6 ଅଛି। ତ ଏକ୍ସ ସ୍କୋୟାରର ସହଗ ଯଦି 6 ଅଛି ତାହେଲେ ଉଭୟରେ ବାଇ 6 କରିଦେବା, ଉଭୟରେ ବାଇ 6 କରିଦେବା। ଏକ୍ସ ସ୍କୋୟାରର ସହଗକୁ ହରଣ କରିଦେଲା ବେଲେ କେତେ ହେଲା? ଏଇଟା ଆମର ମାଇନସ୍ 2 ହେଇଗଲା, ଇଏ ହେଲା ପ୍ଲସ୍ 5 ବାଇ 6। ତ ଗୋଟିଏ ମୂଳ ଆଲଫା ଇକ୍ୱାଲ ଟୁ କ'ଣ ହେଇଯିବ? ମାଇନସ୍ 2 ଯଦି ବାହାରିଲା ଭ୍ୟାଲ୍ୟୁ ତାହେଲେ ପ୍ଲସ୍ 2 ହେଇଯିବ। ବିଟା ଇକ୍ୱାଲ ଟୁ କ'ଣ ହେଇଯିବ? ପ୍ଲସ୍ 5 ବାଇ 6 ବାହାରିଲା, ତାହେଲେ ଏହାକୁ ଆମେ କରିବା କ'ଣ? ମାଇନସ୍ 5 ବାଇ 6। ତ କୋଉଟା ଦେଇଛି ଆମେ ଦେଖିବା। ଆଲଫା 2 ଦେଲା, ତ ଡି ଅପସନ୍ ଆମର କରେକ୍ଟ ଆନ୍ସର ହେବ। ତାପରେ କହିଲା 5x square plus 2mx plus 5 equal to 0। ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ, ବାସ୍ତବ ଓ ସମାନ ଯଦି ଦେଇଛି ତାହେଲେ ଡି ଇକ୍ୱାଲ ଟୁ କ'ଣ ହେଇଯିବ? 0 ହେଇଯିବ। ଡି ଇକ୍ୱାଲ ଟୁ 0। ତ ଡି ର ସୂତ୍ରଟା କ'ଣ? B square minus 4ac equal to 0। ଅର୍ଥାତ୍ ବି ସ୍କୋୟାର ଇକ୍ୱାଲ ଟୁ କ'ଣ? 4ac ହେଇଯିବ। B square equal to 4ac। ତ ବି ର ଭ୍ୟାଲୁ ହେଲା କେତେ? 2m। 2m ର whole square equal to 4 into a। A ର ଭ୍ୟାଲୁ ହେଲା କେତେ ଆମର? 5 ଇଣ୍ଟୁ ସି ର ଭ୍ୟାଲୁ ହେଲା କେତେ? 5। ତ ଆମେ 2m ର ସ୍କୋୟାର କେତେ ହେଇଗଲା ଆମର? 4m square ହେଇଗଲା। 4m square equal to 4 into 5 into 5 କଲେ କେତେ ହେଲା? 25 ହେଇଗଲା। ଉଭୟ ପାର୍ଶ୍ୱର 4 4 କ୍ୟାନସେଲ କରିଦିଅ। ତ x square equal to ହେଇଗଲା କେତେ? 25। ତ x equal to କ'ଣ ହେଇଯିବ?
25 ର ରୁଟ୍ ଓଭର ହେଇଯିବା। 25 ର ରୁଟ୍ ଓଭର ଅର୍ଥାତ୍ ପ୍ଲସ୍ ମାଇନସ୍ 5 ହେଇଯିବ। ପ୍ଲସ୍ ମାଇନସ୍ 5 କୋଉ ଅପସନ୍ ଦେଲା? ଏ ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଲା ଏହାକୁ ଆମେ କଣ କରିବା? ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। ଦ୍ୱିଘାତ ସମୀକରଣରେ ଯଦି ପ୍ରକାଶ କରୁଛୁ ତାହେଲେ କଣ କରିବା? ଦେଖ, ରୁଟ୍ ଏକ୍ସ କୁ ଗୋଟେ ପାର୍ଶ୍ୱରେ ରଖିଦେଲା, root over x equal to ଆମର ମାଇନସ୍ 6 ଆର ପଟକୁ ଗଲା କଣ ହେବ? ପ୍ଲସ୍ 6 ହେଇଗଲା। ପ୍ଲସ୍ ଏକ୍ସ ଆର ପଟକୁ ଗଲା କଣ ହେଇଯିବ? ମାଇନସ୍ ଏକ୍ସ ହେଇଗଲା। ତାପରେ ଉଭୟ ପାର୍ଶ୍ୱର ଆମେ କଣ କରିବା? ବର୍ଗ ନେଇଯିବା। ଉଭୟ ପାର୍ଶ୍ୱର ଆମେ ବର୍ଗ ନେଇଯିବ। ଏଠି ଲିଖିଦେଲି ରୁଟ୍ ଏକ୍ସ ର square equal to 6 minus x ର ସ୍କୋୟାର। ଉଭୟ ପାର୍ଶ୍ୱର ବର୍ଗ ନେଲା ତ ବର୍ଗଟା କଟିଯିବ ରୁଟ୍, ତ x ରହିଲା। ତ x equal to a minus b ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର କଣ? A square minus 2ab plus b square। A square କହିଲେ କିଏ ହେବ? 6 ର ସ୍କୋୟାର, 6 ର ସ୍କୋୟାର ହେଇଗଲା 36 minus 2 into a into b, 2 into a 6 ଦୁଣେ 12, b ହେଲା କିଏ? X, ତ 12x ହେଇଗଲା plus b square, b square ହେଇଗଲା ଆମର x ର ସ୍କୋୟାର। ଠିକ ଅଛି, ତ ଏ x ଟି ଆର ପଟକୁ ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। ତ x square minus 12x minus x plus 36 equal to 0 ହେଇଗଲା। ତ x square minus 13x plus 36 equal to 0। ଏଇ ଅପସନଟି କୋଉଠି ଅଛି ଦେଖିବା। X square minus 13x plus 36 equal to 0, B option ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ କହିଲା କଣ? X square minus 5x plus 6 equal to 0 ର ପ୍ରଭେଦକ କେତେ? ପ୍ରଭେଦକ ଅର୍ଥାତ୍ d ବାହାର କରିବା। D equal to କଣ? B square minus 4ac। D equal to ହେଇଗଲା ଆମର b square minus 4ac। ତ b ର ଭ୍ୟାଲୁ କେତେ ହେଲା? ମାଇନସ୍ 5 ର ସ୍କୋୟାର, ମାଇନସ୍ 5 ର square minus 4 into a ର ଭ୍ୟାଲୁ ହେଲା 1, c ର ଭ୍ୟାଲୁ ହେଲା 6। ଠିକ ଅଛି, ତ ଆମେ ନେଇଯିବା ମାଇନସ୍ 5 ର ସ୍କୋୟାର କେତେ ହେଲା? 25 minus 4 into 1 into 6 କଲେ କେତେ ହେଲା? 24 ହେଇଗଲା। 25 minus 24 equal to 1 ହେଇଯିବ। 1 କୋଉ ଅପସନ୍ ଅଛି? ସି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି, ଦେଖିବା